ମୋର ଚ୍ୟାନେଲକୁ ସ୍ୱାଗତ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ରରେ ଥିବା ଅଭ୍ୟାସ କାର୍ଯ୍ୟ 3.3 ପୃଷ୍ଠା 72 ଓ 73ରେ ଥିବା 1 ନମ୍ବର ଠାରୁ 5 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନର କୌଶଳ ପିଲାମାନେ ଶିଖିବା। ତେଣୁ ତୁମେ ସମସ୍ତେ ନିଜ ନିଜର ଗଣିତ ବହିର 72, 73 ପୃଷ୍ଠାକୁ ଦେଖିଲେ ପ୍ରଶ୍ନ ଗୁଡ଼ିକ ଜାଣିପାରିବ। ତେଣୁ ପିଲାମାନେ, ଅଭ୍ୟାସ କାର୍ଯ୍ୟ 3.3 1 ନମ୍ବରର ପ୍ରଶ୍ନକୁ ଦେଖ। ଏଇ ଡାହାଣ ପାର୍ଶ୍ୱରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଦୁଇଟି ସରଳରେଖା, ଅନ୍ୟ ଏକ ସରଳରେଖା, ଦୁଇଟି ସରଳରେଖାକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରିବା ଦ୍ୱାରା ମୋଟ ଉପରେ ଆଠଟି କୋଣ ଉତ୍ପନ୍ନ ହେଉଛି। ସେଇ କୋଣ ଗୁଡ଼ିକର ନାମକରଣ 1, 2, 3, 4, 5, 6, 7, 8 ନାମରେ ନାମିତ କରାଯାଇଛି। ତେଣୁ 1 ନମ୍ବର କରେ ପ୍ରଶ୍ନ ଦେଇଛି, କୋଣ 1 ଓ କୋଣ 5 କି ପ୍ରକାର କୋଣ ଯୋଡ଼ି? ତାହେଲେ ଏଠାରେ ଲକ୍ଷ୍ୟ କର ଚିତ୍ରରେ କୋଣ 1, କୋଣ 5, ଏ କୋଣଦ୍ୱୟ ଛେଦକ ରେଖାର ଏକ ପାର୍ଶ୍ୱରେ ଥିବା ବହିସ୍ଥ କୋଣର ଦୂରବର୍ତ୍ତୀ ଅନ୍ତରସ୍ଥ କୋଣ ହେତୁ ଏ କୋଣଦ୍ୱୟ ଅନୁରୂପ କୋଣ ଅଟେ। କୋଣ 1, କୋଣ 5 ଅନୁରୂପ କୋଣ। ସେହିପରି ଅନ୍ୟ କୋଣ ଯୋଡ଼ି ଗୁଡ଼ିକ, କୋଣ 4 ଓ କୋଣ 8 ଅନୁରୂପ କୋଣ। ସେହିପରି କୋଣ 7 ଓ କୋଣ 3 ଅନୁରୂପ କୋଣ, କୋଣ 6 ଓ କୋଣ 2 ଅନୁରୂପ କୋଣ। ତେଣୁ ଏହିପରି ଭାବରେ 1 ନମ୍ବର କ ପ୍ରଶ୍ନର ଉତ୍ତର ଆମେ ଲେଖିବା। ତେଣୁ ବର୍ତ୍ତମାନ ଖ ପ୍ରଶ୍ନକୁ ଲକ୍ଷ୍ୟ କର। କୋଣ 3 ଓ କୋଣ 5 କି ପ୍ରକାର କୋଣ ଯୋଡ଼ି? ଏଠାରେ ଲକ୍ଷ୍ୟ କର, କୋଣ 3 ଓ କୋଣ 5 ଛେଦକ, କୋଣ 3 ଓ କୋଣ 5 ଛେଦକ ରେଖାର ବିପରୀତ ପାର୍ଶ୍ୱରେ ଥିବା ଅନ୍ତରସ୍ଥ କୋଣଦ୍ୱୟ ହେତୁ ସନ୍ନିହିତ ହୋଇନଥିବା, ତେଣୁ ଏହି କୋଣଦ୍ୱୟକୁ ଏକାନ୍ତର କୋଣ କୁହାଯାଏ। କୋଣ 3, କୋଣ 5। ସେହିପରି ଅନ୍ୟ କୋଣ ଯୋଡ଼ି, କୋଣ 2 ଓ କୋଣ 8 ଏକାନ୍ତର କୋଣ, କୋଣ 1 ଓ କୋଣ 7 ଏକାନ୍ତର କୋଣ, କୋଣ 4 ଓ କୋଣ 6 ଏକାନ୍ତର କୋଣ। ତେଣୁ ବର୍ତ୍ତମାନ ଗ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। କୋଣ 2 ଓ କୋଣ 5 କି ପ୍ରକାର କୋଣ ଯୋଡ଼ି? ସେହିପରି ଅନ୍ୟ କୋଣ ଯୋଡ଼ିର ନାମ ଲେଖ। କୋଣ 2 ଓ କୋଣ 5 ଛେଦକ ରେଖାର ବାମ ପାର୍ଶ୍ୱରେ ଥିବା ଅନ୍ତରସ୍ଥ କୋଣଦ୍ୱୟ, ଏହି କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ସେହିପରି କୋଣ 3 ଓ କୋଣ 8 ଛେଦକ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ ବା ଡାହାଣ ପଟେ ଥିବା ଅନ୍ତରସ୍ଥ କୋଣଦ୍ୱୟ, ଏହି କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ସେହିପରି କୋଣ 1 ଓ କୋଣ 6 ଛେଦକ ରେଖାର ବାମ ପାର୍ଶ୍ୱସ୍ଥ ବହିସ୍ଥ କୋଣଦ୍ୱୟ, ଏହି କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ସେହିପରି କୋଣ 4 ଓ କୋଣ 7 ଛେଦକ ରେଖାର ଦକ୍ଷିଣ ପାର୍ଶ୍ୱସ୍ଥ ବହିସ୍ଥ କୋଣଦ୍ୱୟ, ଏହି କୋଣଦ୍ୱୟର ପରିମାଣ ମିଶି 180 ଡିଗ୍ରୀ। ବର୍ତ୍ତମାନ ପିଲାମାନେ, 73 ପୃଷ୍ଠାରେ ଥିବା 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ ପି ସରଳରେଖା କ୍ୟୁ ସରଳରେଖା ସହ ସମାନ୍ତର, ଏଲ୍ ସରଳରେଖା ଛେଦକ। ଯଦି ଏଇ କୋଣଟିର ପରିମାଣ 65 ଡିଗ୍ରୀ ହୁଏ, ତେବେ କୋଣ ଏ, କୋଣ ବି, କୋଣ ସି, ଡି ର ପରିମାଣ କେତେ? ଏଇ ଚାରୋଟି କୋଣର ପରିମାଣ ବାହାର କରିବା। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, ଏଇ କୋଣଟି ଯଦି 65 ଡିଗ୍ରୀ ହୁଏ, ତାହେଲେ କୋଣ ଏ ମଧ୍ୟ 65 ଡିଗ୍ରୀ ହେବ, କାରଣ ଏହା ଅନୁରୂପ କୋଣ। ସେହିପରି କୋଣ ଏ ଯଦି 65 ଡିଗ୍ରୀ ହୁଏ, କୋଣ ସି ମଧ୍ୟ 65 ଡିଗ୍ରୀ ହେବ, କାରଣ ଏହା ପ୍ରତିପ କୋଣ। ସେହିପରି କୋଣ ବି କେତେ ହେବ? ଯଦି ଏ କୋଣ 65 ହୁଏ, 180ରୁ 65 ଫେଡ଼ିବା 115 ଡିଗ୍ରୀ। ଯେହେତୁ ଏ ବି ଦୁଇଟା ସନ୍ନିହିତ ପରିପୂରକ, ତେଣୁ 115 ଡିଗ୍ରୀ ହେଲେ ଡି କୋଣ ମଧ୍ୟ 115 ଡିଗ୍ରୀ ହେବ, ଯେହେତୁ ପ୍ରତିପ ବା ବିପରୀତ କୋଣ। ତେଣୁ ଏହିପରି ଏଇ କୋଣ ଗୁଡ଼ିକର ପରିମାଣ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ ଥିବା ସରଳରେଖା ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ସମାନ୍ତର? ତାହେଲେ ଚିତ୍ର କରେ ଲକ୍ଷ୍ୟ କର, ଏହା 53 ଡିଗ୍ରୀ, ଏଇ କୋଣଟି 53। ତେଣୁ ଏହା କି କୋଣ? ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ଦ୍ୱୟର ପରିମାଣ ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର। ତେଣୁ ଏଠାରେ ଏଇ ଦୁଇଟି ସରଳରେଖା ସମାନ୍ତର। ଚିତ୍ର ଖରେ ଲକ୍ଷ୍ୟ କର, ଛେଦକ ରେଖାର ଏକ ପାର୍ଶ୍ୱରେ ଥିବା ଅନ୍ତରସ୍ଥ କୋଣ ଦ୍ୱୟ ଗୋଟେ 93, 87, କେତେ, ଗୋଟେ 97 ଡିଗ୍ରୀ ଦେଇଛି, ଗୋଟେ 83 ଡିଗ୍ରୀ ଦେଇଛି, ଦୁଇଟାକୁ ମିଶାଇଲେ 180 ଡିଗ୍ରୀ ହେବ। ତେଣୁ ଯେହେତୁ ଛେଦକ ରେଖାର ଏକ ପାର୍ଶ୍ୱରେ ଥିବା ଅନ୍ତରସ୍ଥ କୋଣ ଦ୍ୱୟ ମିଶି 180 ଡିଗ୍ରୀ, ତେଣୁ ଏହି ସରଳରେଖା ଦ୍ୱୟ ମଧ୍ୟ ସମାନ୍ତର। ଚିତ୍ର ଖ ଗଲା। ଚିତ୍ର ଗକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ଏଇ କୋଣଟିର ପରିମାଣ 125 ଡିଗ୍ରୀ, ଏଇ କୋଣଟିର ପରିମାଣ 65 ଡିଗ୍ରୀ, ଦୁଇଟିକୁ ମିଶାଇଲେ 190 ଡିଗ୍ରୀ ହେଉଛି। ତେଣୁ 180 ହୋଇଥିଲେ ସରଳରେଖା ଦ୍ୱୟ ସମାନ୍ତର ହେଇଥାନ୍ତା। ଯେହେତୁ 190 ଡିଗ୍ରୀ ହେଉଛି, ତେଣୁ ସମାନ୍ତର ନୁହେଁ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏଇ କୋଣର ପରିମାଣ 115, ଏଇ କୋଣର ପରିମାଣ 75, ଏଇ କୋଣ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ତେଣୁ ଏହା ସମାନ୍ତର ନୁହେଁ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ପାର୍ଶ୍ୱସ୍ଥ ଚିତ୍ରରେ ଏଲ୍ ସରଳରେଖା ସମାନ୍ତର ଏମ୍ ସରଳରେଖା, ପି ସରଳରେଖା ସମାନ୍ତର କ୍ୟୁ ସରଳରେଖା। ଯଦି ଏଇ କୋଣର ପରିମାଣ 75 ଡିଗ୍ରୀ ହୁଏ, ତାହେଲେ ଏ କୋଣର ପରିମାଣ କେତେ ହେବ? 75 ଡିଗ୍ରୀ ହେବ, ଯେହେତୁ ଏଇଟା ଏକାନ୍ତର କୋଣ। ସେହିପରି ଏ କୋଣ ଯଦି 75 ହୁଏ, ତେବେ ଏଇ କୋଣଟି କେତେ ହେବ? 105। କାରଣ ଦୁଇଟା ମିଶିକି 180 ଡିଗ୍ରୀ ହେବ, ଛେଦକ ରେଖାରେ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟ। ତେଣୁ ଏଠି ଏଇ କୋଣଟି ଯଦି 105 ହୁଏ, ଏଇ କୋଣଟି ହେବ 75। ବି କୋଣଟି 75 ହେଲେ ପୁଣି ଏଇ କୋଣଟିର ପରିମାଣ କେତେ ହେବ? 105। ତେଣୁ 105 ହେଲେ ଏଇ କୋଣଟି 75। ତେଣୁ ମୋଟ ଉପରେ କୋଣ ଏର ପରିମାଣ, କୋଣ ବିର ପରିମାଣ, କୋଣ ସିର ପରିମାଣ ପରସ୍ପର ସମାନ 75 ଡିଗ୍ରୀ।
ତେଣୁ ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ କୋଣ ଏବିସିର ପରିମାଣ 60 ଡିଗ୍ରୀ। ଏ ବିସି ରଶ୍ମି ଉପରେ ଡି ଏପରି ଏକ ବିନ୍ଦୁ ନିଅ ଯେପରି ଡିଇ ରଶ୍ମି ବି ଏ ରଶ୍ମି ସହ ସମାନ୍ତର ହେବ। ତାହେଲେ ସମାନ୍ତର ହେଲେ କ'ଣ କରିବା? ଏଇ କୋଣଟି 60 ଡିଗ୍ରୀ, ତାହେଲେ ଏଇ କୋଣଟିକୁ 60 ଡିଗ୍ରୀ ନେବ। ନେଲେ ଏଇ କୋଣ ଦ୍ୱୟ ପରସ୍ପର ଏକାନ୍ତର ହେବ। ଏକାନ୍ତର କୋଣ ଦ୍ୱୟ ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର ହେବ। ତେଣୁ ଏମ୍ କୋଣ ଏବିସି, ଅର୍ଥାତ୍ କୋଣ ଏବିସିର ପରିମାଣ କୋଣ ଇଡିବିର ପରିମାଣ 60 ଡିଗ୍ରୀ। ତେଣୁ ଏଠି ଆମେ କେତେ ପରିମାଣ ନେବା? କୋଣ 60 ଡିଗ୍ରୀ ନେଇ ଅଙ୍କନ କରିବା। ସ୍କେଲ୍, ପେନସିଲ୍, କମ୍ପାସ ସାହାଯ୍ୟରେ ଗୋଟିଏ ଏବିସି କୋଣର ପରିମାଣ 60 ଡିଗ୍ରୀ ନେଇ ଗୋଟିଏ କୋଣ ଅଙ୍କନ କରିବ। ବିସି ରଶ୍ମି ଉପରେ ଡି ବିନ୍ଦୁଟିଏ ନେବ। ଡି ବିନ୍ଦୁରେ ଆଉ ଗୋଟିଏ 60 ଡିଗ୍ରୀ ଅଙ୍କନ କଲେ ଏହିପରି ଯେପରି ଏଇ କୋଣ ଏକାନ୍ତର ହେବ, ତାହେଲେ ଡିଇ ରଶ୍ମି ବି ଏ ରଶ୍ମି ସହ ସମାନ୍ତର ହେବ। ତେଣୁ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ ଗଣିତ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 3.3ର ସମାଧାନ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବରର ସମାଧାନର କୌଶଳ ଶିଖିଲେ। ତେଣୁ ତୁମେ ସମସ୍ତେ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଦେଖିଲା ପରେ ଘରେ ଏଇ ଅଭ୍ୟାସ କାର୍ଯ୍ୟ 3.3କୁ ଖାତାରେ ନିଶ୍ଚିତ କରିପାରିବ, ଅଭ୍ୟାସ କରିବ ଖାତାରେ। ଏବଂ ଭିଡ଼ିଓଟିକୁ ଦେଖିଲା ପରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସେୟାର କରିବ। ମୁଁ ପୁଣି ଥରେ ସପ୍ତମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଗଣିତରେ ଥିବା ବିଭିନ୍ନ ଅଭ୍ୟାସମୂଳକ ପ୍ରଶ୍ନର ସମସ୍ୟାର ସମାଧାନ, ଗାଣିତିକ ସୂତ୍ର ତଥ୍ୟ ନେଇ ଆସିବି। ଧନ୍ୟବାଦ, ରହୁଛି।